ଲିଙ୍ଗରାଜରୁ ଲୋକନାଥ, କପିଳାସରୁ ଆରଡ଼ି, ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ପ୍ରସିଦ୍ଧ ଶୈବପୀଠ। ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। କେଉଁ ପୀଠରେ କେଉଁ ସମୟରେ ମହାଦୀପ ଉଠିବ ତାର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଏପଟେ ଶୃଙ୍ଖଳିତ ଦର୍ଶନ ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି।
ଜାଗର ପୂର୍ବରୁ ଜଳିଲା ପୁରୀ ଶ୍ରୀ ଲୋକନାଥ ପୀଠରେ ବିଶାଳ ଦୀପ। 6 ଫୁଟ ଲମ୍ବ ଆଉ 4.5 ଫୁଟ ଓସାର। ଜଣେ ଭକ୍ତଙ୍କ ଦାନରେ ନିର୍ମିତ ଏହି ମାଟି ଦୀପରେ 400 ଲିଟର ଘିଅ ଧାରଣ କ୍ଷମତା ରହିଛି। ଆସନ୍ତାକାଲି ମହାଦୀପ ଉଠିବା ପର୍ଯ୍ୟନ୍ତ ଏହି ଦୀପ ଜଳିବ। ଜାଗର ପାଇଁ ଲୋକନାଥ ପୀଠରେ ଅନ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଭୁଙ୍କ ନୀତିକାନ୍ତି ଓ ମହାଦୀପ ଉଠିବା ସମୟ ନିର୍ଘଣ୍ଟ ହୋଇଛି।
ଏହା ଜଗତର ମଙ୍ଗଳ ପାଇଁକା, ସମସ୍ତଙ୍କର ଭଲ ପାଇଁକା ଚାଲିଛି, ସମସ୍ତଙ୍କର ଭଲ। ଦୀପର 6.5 ଫୁଟ ହେଉଛି ଲମ୍ବା, 4.5 ଫୁଟ ଚଉଡ଼ା, 2 ଫୁଟ ହେଉଛି ଗଭୀରା।
ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଆଖଣ୍ଡଳମଣି ପୀଠ ମହାଶିବରାତ୍ରି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରମ୍ପରା ଅନୁସାରେ ଆଜି ବାବାଙ୍କ ପୀଠରେ ଏକବାର ନୀତି ଅନୁଷ୍ଠିତ ହୋଇଛି। ମନ୍ଦିର ଚୂଡ଼ାରେ ଲାଗି ହୋଇଛି ନେତ। ଏଠି ଭୋର 5ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ଜାଗର ପାଇଁ ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲି ଭୋର 4ଟାରୁ ଦ୍ୱାର ଫିଟାଯାଇ ମହାସ୍ନାନ ହେବ। ରାତି 1ଟାରେ ଉଠିବ ମହାଦୀପ। ଏଠାରେ ଝୁଲାପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା, ନଦୀ ଘାଟ ପର୍ଯ୍ୟନ୍ତ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ଯେଉଁ ନୀତିକାନ୍ତି ରହିଛି ବାବାଙ୍କର, ଭୋର 4ଟାରେ ମନ୍ଦିର ପହଡ଼ ଖୋଲା ହେବ। ପରେ ପରେ କନିକା ରାଜାଙ୍କର ଯେଉଁ ପରମ୍ପରା ଅନୁଯାୟୀ ଘର୍ଷଣ ଭୋଗ ଲାଗି କରାଯିବ। ତାପରେ ମନ୍ଦିରର ଯେଉଁ ରହିଛି ଦର୍ଶନ ବ୍ୟବସ୍ଥା, ପାଳିଆ ସେବାୟତଙ୍କ ପାଖରୁ ଖେଚୁଡ଼ି ଭୋଗ ଲାଗିଗଲା ପରେ ସକାଳ 5ଟା ଠାରୁ ରାତି 1ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯିବ।
ଭୋର 4ଟାରେ ମନ୍ଦିର ଖୋଲାଯିବ ଆଉ ପ୍ରଭୁଙ୍କର 108 ଗରାରେ ସ୍ନାନ କରାଯାଇ ଅଗୁରୁ ଚନ୍ଦନରେ ପ୍ରଭୁଙ୍କୁ ବେଶ କରାଯିବ। ତାପରେ ପ୍ରଭୁଙ୍କୁ ଖେଚଡ଼ି ଭୋଗ ଲାଗି କରାଯିବ। ପ୍ରଭୁଙ୍କୁ ଭୋଗ ଲାଗି କଲା ପରେ ପ୍ରଭୁଙ୍କୁ ବଡ଼ ସିଂହାର ବେଶ କରାଯିବ। ତାପରେ ପ୍ରଭୁଙ୍କୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ।
ଓଡ଼ିଶାର କୈଳାସ ପ୍ରସିଦ୍ଧ କପିଳାସ ଚନ୍ଦ୍ରଶେଖର ପୀଠରେ ବ୍ୟାପକ ପ୍ରସ୍ତୁତି ହୋଇଛି। ନୂଆ ଚୂନ ଲାଗି ପରେ ଝଟକୁଛି ମନ୍ଦିର। ପ୍ରାକୃତିକ ପରିବେଶ ଭିତରେ ଶିବ ଆରାଧନା ପାଇଁ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ମହାଦୀପ ଉଠିବ ଭୋର 4ଟା 20ରେ। ଜାଗର ପାଇଁ ରାଜ୍ୟର ସମସ୍ତ ଶୈବ ପୀଠ ଚଳଚଞ୍ଚଳ। ରାତି ପାହିଲେ ଶିବ ମନ୍ତ୍ରରେ ଗୁଞ୍ଜରିତ ହେବ ଶିବାଳୟ। Bureau report, Kalinga TV.